ବ୍ୟବସ୍ଥାର ବିକଳ ଚିତ୍ର, ମିଳିଲାନି ମହାପ୍ରଣୟ ଗାଡ଼ି। ବାପା କାନ୍ଧରେ ବାଇକ୍ ଜରିଆରେ ବୁହାହେଲା କୋମଳମତି ଶିଶୁର ଶବ। ଯଦି ଆପଣ ବାପା ହୋଇଥିବେ, ତେବେ ଏ ଦୃଶ୍ୟ ହୁଏତ ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। କାରଣ ଗୋଟେ 4.5 ବର୍ଷର କଅଁଳ ଶିଶୁପୁତ୍ରର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଗାଡ଼ି ନ ମିଳିବ, ଆଉ ଯେତେବେଳେ ତାର ବାପ ତାକୁ ନିଜ କାନ୍ଧରେ ପକାଇ ବାଇକ୍ରେ କଟକ ବଡ଼ ମେଡ଼ିକାଲକୁ ନେଇଥିବେ ଆଉ ବଡ଼ ବାପା ବାଇକ୍ ଚଳାଉଥିବେ, ସେ ଦୃଶ୍ୟ କେବଳ ବିଚଳିତ କରିବନି, ଆମ ବ୍ୟବସ୍ଥାକୁ ମଧ୍ୟ ଭର୍ତ୍ସନା କରିବ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କଟକ ରାସ୍ତାରେ। ଆଜି ମଧ୍ୟାହ୍ନରେ ସାଲେପୁର ଥାନା ବୋଦାମଣ୍ଡେଇ ନିକଟ 6 ନମ୍ବର କେନାଲରେ ଚମାରିଓଳ ଗାଁର କ୍ଷିତୀଶ ରଞ୍ଜନ ଓଝାଙ୍କ ଶିଶୁପୁତ୍ର ଘର ପାଖ 6 ନମ୍ବର କେନାଲରେ କୌଣସି କାରଣରୁ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କୌଣସି ସରକାରୀ ଯାନର ବ୍ୟବସ୍ଥା ନ ହୋଇପାରିବା କାରଣରୁ ଶେଷରେ ବାଇକ୍ ଯୋଗେ ତାଙ୍କୁ କଟକ ବଡ଼ ମେଡ଼ିକାଲ ହେଉଛନ୍ତି ତାର ବାପା ଓ ବଡ଼ ବାପା। ମେଡ଼ିକାଲରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଡାକ୍ତରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁବିଧା ହୋଇପାରିନଥିଲା ବୋଲି ଘର ଲୋକେ ଅଭିଯୋଗ କରୁଛନ୍ତି।
My name Kshitish Ojha. ପୁଅ ମୋର ସ୍କୁଲରୁ ଆସିଥିଲା। ଅଙ୍ଗନବାଡ଼ି ଦିଦି କହିଥିଲି, ପିଅନକୁ କହିଥିଲା ଛାଡ଼ି ଦେଇକି ଯିବ। ଝିଅକୁ ନେଇକି ଯାଇଥିଲା ପିଏଚ୍। ପିଏଚ୍ ଆସିଲା ନା ଦାୟିତ୍ୱ ଦେଇଥିଲା, ଦାୟିତ୍ୱ ପୁଅକୁ ନେଇକି ଛାଡ଼ି ଦେଇଛି। ପୁଅ ଯେହେତୁ ଛାଡ଼ି ଦେଇଛି, ଘର ନେଇ ଛାଡ଼ିନି, ମା ବି ନାହିଁ, ଏ ଦାୟିତ୍ୱ ଦେଇନି। ଏ ଦାୟିତ୍ୱ ରିସ୍କ ନେବ କିଏ? ଦାୟିତ୍ୱ ରିସ୍କ ନେବ କିଏ? ଏ ସରିଲା ପରେ ତା ପୁଅକୁ ଆସି ଫୋନ୍ କଲା ତା ମା। ମୁଁ ଆସି ଉଣ୍ଡାଲି, ଗାଁ ସାରା ଉଣ୍ଡାଲି। ଉଣ୍ଡାଲା ପରେ ପୁଅକୁ ପାଇଲି ସିମଲପଡ଼ା ସୁନ୍ଦରପୁର ପୋଲ ଉପରେ। ସେଠି ପୁଅ ଡେଥ୍। ସେଠି ପୁଅକୁ ନେଇ ପିଏଚ୍ ଗଲି। ପିଏଚ୍ ନେଇ ଡକ୍ଟର କହିଲେ ପୋଷ୍ଟମର୍ଟମ୍ କରିବ। ପୋଷ୍ଟମର୍ଟମ୍ ଗାଡ଼ି ଦେଖିଲାକୁ ଆମ୍ବୁଲାନ୍ସ ଥୁଆ ହେଇଛି, ଡ୍ରାଇଭର ନାହାନ୍ତି। ଡ୍ରାଇଭର କୁଆଡ଼େ ଗଲେ? ସରକାର କ'ଣ ଏଇଆ ଦେଉଛନ୍ତି ଆମକୁ? କୁହନ୍ତୁ, ସରକାର ଏକୁ ଦିଅନ୍ତି ଏଇଆକୁ? ଏ ସରିଲା ପରେ ମୁଁ କହିଲି ବଡ଼ ବାପା ମୁକରି ସେଠୁ ପିଏଚ୍ ନେଇଗଲୁ। ଡାକ୍ତରଙ୍କୁ ପଚାରିଲି, କହିଲା ଆଉ ଗାଡ଼ି ବ୍ୟବସ୍ଥା ଟିକେ କରନ୍ତୁ ସାର୍। ନା, ଗାଡ଼ି ନାହିଁ, କିଛି ନାହିଁ, ଡ୍ରାଇଭର ଗାଡ଼ି ଅଛି, ଡ୍ରାଇଭର ନାହାନ୍ତି, ଆଉ କ'ଣ କରିବି? ନା ତୁମେ ଯାହା କରୁଛ କର। ଲାଷ୍ଟକୁ ବାଇକ୍ରେ ଧରିକି ସାଙ୍ଗକୁ ଡାକିଲି, ଫୋନ୍ କରି ନେଇଗଲି ଗାଡ଼ି ନେଇକି। ସେଠି ପୋଷ୍ଟମର୍ଟମ୍ ଗୋଡ଼ ତଳେ ହାତ ପଡ଼ିକି ପୋଷ୍ଟମର୍ଟମ୍ ବି କଲି, ବନ୍ଦ ହେଉଥାଏ। ଏଇଟା କ'ଣ ସରକାର ନିୟମ?
ମନୋରଞ୍ଜନ ଓଝା ଆଜ୍ଞା। ମୋ ପୁଅଟି ନେଇକି ଯାଇଥିଲୁ ମେଡ଼ିକାଲ ହେଲା। ମେଡ଼ିକାଲ ଏଠି ମୃତ୍ୟୁ ଘୋଷଣା କଲା ଡକ୍ଟର, ମୃତ୍ୟୁ ଘୋଷଣା କଲେ। ମୃତ୍ୟୁ ଘୋଷଣା କଲା ପରେ ତାକୁ ଡେଡ଼୍ ବଡ଼ି କେମିତି ଯିବ ବ୍ୟବଚ୍ଛେଦ ପାଇଁ ପଠେଇଲେ। ଡକ୍ଟର କହିଲେ ଯେ କଟକ ଯିବ ଏଠିକି ଆମର ପୋଷ୍ଟମର୍ଟମ୍ ପାଇଁ। ସେଠୁ ସରକାରୀ ସହାୟତା ଗାଡ଼ି, ସରକାରୀ ଏତେ ଯୋଜନା କରିଥାଇ ମଧ୍ୟ ଲାଷ୍ଟକୁ ଆମେ ଯେତେବେଳେ ଡାକ୍ତରଙ୍କୁ ପଚାରିଲି ଯେ କେମିତି ନେବା, ନା ତୁମେ କେମିତି ନେବ ତୁମେ ଜାଣିଥିବ, ଏଠି ସରକାର ଏଠି ଗାଡ଼ି କିଛି ନାହିଁ। ଗାଡ଼ି ଯଦିଓ ଅଛି, ତାହେଲେ ଡ୍ରାଇଭର ନାହାନ୍ତି, ତେଣୁ ଆମେ ଆଉ କିଛି କରିପାରିବୁନି। ତେଣୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲୁ। ସବୁବେଳେ ଧରି କେତେ ସମୟ ଆମେ ବସିବୁ? ଲାଷ୍ଟକୁ ବାଧ୍ୟ ହୋଇକି ସବୁ ଲାଷ୍ଟକୁ ନେଇକି ଗଲୁ ବାଇକ୍ରେ। ତ ସବୁ ଇଏ କରି କିନ୍ତୁ ସେ ଉପକାର ତ ଆମେ ପାଇପାରିଲୁନୁ ଆଜ୍ଞା। ଘଣ୍ଟା ଘଣ୍ଟା ଧରିକି ସମୟ ନଷ୍ଟ କଲୁ, କିନ୍ତୁ ତ ସମୟ ପଳେଇ ଯାଉଛି। ତେଣୁ ଗଲେ ଲାଷ୍ଟ ଗଲେ ପୁଣି ପୋଷ୍ଟମର୍ଟମ୍ ହେବ। ତେଣୁ ସରକାରଙ୍କର ଏତେ ଯୋଜନା ଥାଇ ମଧ୍ୟ କ'ଣ ପାଇଁ ସେ ଯେଉଁ ଯୋଜନା କରାଯାଇଛି ସରକାରଙ୍କ ତରଫରୁ କ'ଣ ପାଇଁ?
ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।